ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ତ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲ ଅଛେ, ଫିଟ୍ ଆଣ୍ଡ ଫାଇନ୍ ଅଛେ। ଆଉ ଏଛେନକା ଟାଇମ୍ ହଉଛି 7:30। ଆଉ ମୁଁ ଏଛେନକା ଉଠିଛେ ଆଉ ଜଷ୍ଟ ଏଟା ମୁଇଁ ଆସିଛେ ଉପରକେ ବୁଲବାର୍ ଲାଗି। ସକାଳୁ କାଣା କରବ, ହେଥିଲାଗି ମୁଇଁ ଆସିଛେ ଜଷ୍ଟ ଉପରକେ ବୁଲବାର୍ ଲାଗି। ଆଉ ଏଠି କିଏ ଗୋଟେ ଆଉଛି, କେ ଦେଖ ଦେଖ, ଦିନକ ତାର 10 ଥର ଉପରକେ ନେଇ ଆଇଲେ ତାର ମନଟା ନି ମାନେ। ତ ଏଇଟା ମୁଇଁ ଆସିଛୁ ଉପରକେ ବୁଲବାର୍କେ। ଆଉ ସକାଳୁ ଉପରେ ବୁଲବାର୍ ଗୋଟେ ଅଲଗା ମଜା। ଆଉ ଆଜିକା ହଉଛି ରଥଯାତ୍ରା, ତ ସମସ୍ତଙ୍କୁ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ଗାଁର ରଥ ଦେଖୁନ୍ ଇଆଡ଼େ। ଆଉ ଆଜକା ଆମେ କାଣା କାଣା କଲୁ ଯେ ଆପଣମାନଙ୍କୁ ଦେଖାମି। ଆଉ ଆଜିକା ହଉଛି ମୋ ନାନୀର ବର୍ଥଡେ ବି। ତ ଆଜିକା ଆମେ କାଣା କାଣା ୱିଶ୍ ନିଏ କରୁ, ଭଲ କହିଦେଲି ଗ। ତ ସେ ୱିଶ୍ ନିଏ କରି ବୋଲି ଯାଇଛେ କୁଦି କୁଦି ତଲକେ। ତ ଆଜକା ହଉଛି ମୋ ନାନୀର ମାନେ ବର୍ଥଡେ। ତ ଆଜିକା ଆମେ କାଣା କାଣା କଲୁ ଯେ ଆପଣମାନଙ୍କୁ ଦେଖାମି। ତ ଭିଡ଼ିଓ ପୁରା ଲାଷ୍ଟ ଯାକ ଦେଖିବେ ଆଉ ଏନ୍ଜୟ କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବା, ଲାଇକ୍, କମେଣ୍ଟ, ସେୟାର କରଲେ କେହି ନି ଭୁଲବେ। ଆଉ ନିଜ ନିଜ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ।
ତାରପରେ ଫିର୍ ମୁଇଁ ତଲକେ ଆସିକିନା ଦେଖିଲି ଯେ ଇନକା ମୋର୍ ମା ଆଜିକା ପିଠା ପୋଡ଼ୁଥିଲେ। ଆଉ ଇ ପିଠାର ଥିଲା ଯେନ୍ ଲାଉଥିନେ ପୋଡ଼ସନ୍ କେ, ହେ ପିଠା ଥିଲା। ଆଉ ଇତାର ଟେଷ୍ଟ ନା ବହୁତ ହି ୟମ୍ମି ଥିଲା। ଆଉ ମୋର୍ ମା ଯେଭେ ବି ଇ ପିଠା ବନାସନ୍ ନା, ଗୁଟେ ନା ଗୁଟେ ଜିନିଷ୍ କମିଥିସି, ଯେନ୍ତାକି ନୁନ୍, ଚିନି, ଯେନ୍ଟା ହେଲେ ଗୁଟେ ଜିନିଷ୍ କମିଥିବା। ଲେକିନ୍ ଇଥର ନା ବହୁତ ଟେଷ୍ଟି ବନିଥିଲା, ବହୁତ ସବୁ ଜିନିଷ୍ ପରଫେକ୍ଟ ଲାଗିଥିଲା। ତ ମୁଇଁ ପହେଲା ସେ ଟିକେ ଖାଇଦେଲି। ଆଉ ଇଟା ମୁଇଁ ପଲେଇ ଯାଇଥିଲି ଗାଧେଇ, ଗାଧେଇକିନା ପଲେଇ ଆସିଥିଲି ନ ଏତ୍କି ବେଲିକେ। ଆଉ ଇନକା ମୁଇଁ ମୁଡ଼୍ ମୁଡ଼ା ଧୁଇକିନା ଗାଧେଇ ପକେଇଥିଲି ନ। ଆଉ ଏନ୍ତା ମାନେ ରଥଯାତ୍ରା ୟା କିଛି ପୂଜା ପାଠରେ ଥିଲେ ମୁଡ଼୍ ମୁଡ଼ା ଟିକେ ନି ଧୋଇଲେ ଭଲ୍ ନି ଲାଗେ। ତ ଏନ ମୁଇଁ ମୁଡ଼୍ ମୁଡ଼ା ଧୋଇକିନା ଗାଧେଇ ପକେଇଥିଲି ନ। ଆଉ 2-3 ଦିନ ହଉଛି ଯେନ୍ତା ପାଗ୍ କରୁଛେ ଯେ କାଣା କେନ୍ସିନ୍କେ ଯାଇ ନି ପାରନା, କେନ୍ସିନ୍କେ କିଛି କରିପାରନି, ଖାଲି ଏନ୍ତା ବାଦଲ ପାଗେ ନା ଘରେ ଶୁଇଥା ଲେଖା ଲାଗିସି। ତ ମୁଇଁ ଗାଧେଇ ସାରିଲି ଆଉ ମତେ ଝୁମରା ଲାଗ୍ଲା, ମୋବାଇଲ୍ ଦେଖଲା ସେଟା ମୁଇଁ ଶୁଇ ପଡ଼ିଥିଲି, କାଏଁଯେ କି ଏନ୍ତା ବାଦଲ ପାଗେ କାଣା ହେଲେ କରବ, ବର୍ଷା ବି ବର୍ଷି ଦଉଛି ଘାଏ ଘାଏ। ଆଉ ଏଇଟା ଆମେ ଇଭିନିଂରେ ଇନକା ଟାଇମ୍ ହଉଥିଲା 5। ଆଉ ଏଇଟା ଆମେ ପଲେଇ ଆସିଥିଲୁ ନ ମନ୍ଦିରକେ। ଆଉ ଆମର୍ ଇନର୍ ରଥଯାତ୍ରା କେନ୍ତା ହେସି ଯେ ଆପଣମାନଙ୍କୁ ଦେଖାମି। ଯେନ୍ମାନେ ତ ପୁରୁଣା ସବସ୍କ୍ରାଇବର ଦେଖିଥିବେ, ଆଉ ଖାସ୍ କରିକି ଏଇଟା ନୂଆ ଯେନ୍ମାନେ ମୋ ନୂଆ ସବସ୍କ୍ରାଇବର ମାନେ ଅଛନ୍, ତାଙ୍କର୍ ଲାଗି ଭିଡ଼ିଓ ପୁରା ଲାଷ୍ଟ ଯାକ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ହେଲେ ଲାଇକ୍, କମେଣ୍ଟ, ସେୟାର କରବା ଲାଗି କେହି ନି ଭୁଲବେ। ଆଉ ନିଜ ନିଜର ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ତ ଇନକା ଦେଖୁନ୍, ଏଇଟା ଆମେ ପଲେଇ ଯାଇଥିଲୁ ମନ୍ଦିର। ଆଉ ଏଇଟା ମୋ ନାନୀ ଆଉ ମୋର୍ ବହେନ କରି ଯାଉଥିଲେ ମନ୍ଦିର ଭିତରକେ। ତାରପରେ ଫିର୍ ଇନକା ବର୍ଷା ବି ବର୍ଷି ଦଉଥିଲା, ଦେଖୁନ୍ ଟିକେ ଟିକେ। ଯାହା ହେଲେ ବି ରଥଯାତ୍ରା ହେଦିନ ତ ବର୍ଷା ବର୍ଷିବାର ସମ୍ଭବ ଆଏ। ତ ଯେନ୍ତା ହେଲେ ବି ଟିକେ ରଚି ହେଲେ ବର୍ଷା ବର୍ଷିସି। ତାରପରେ ସେମାନେ ଦର୍ଶନ କରି ସାରିଲା ପରେ ନା ଏଇଟା ଆମେ ଯାଉଥିଲୁ ଦର୍ଶନ କରିକେ। ତ ଇନକା ଦେଖୁନ୍, ଚାଲୁନ୍ ଆପଣମାନଙ୍କୁ ଦେଖଉଛେଁ।
ତାରପରେ ଫେର୍ ଏନକା ଦେଖିଲେ ଯେତେବେଲେ ଭଗବାନକେ ବହରଉଥିଲେ, ଏନକା ମନ୍ଦିର ବାହାରେ କିନ୍ଦ୍ରାସନ୍, ତାରପରେ ଯାଇ ଭଗବାନକେ ବହରାସନ୍ ବାହାରକେ। ଆଉ ଇନକା ଇନକେ ଆନଲା ପରେ ରଥର ମାନେ ସାତ ବାହୁର କିନ୍ଦ୍ରେଇକିନା ଭଗବାନକେ ଏଇଟା ଉପରକେ ଚଘଉଥିଲେ। ତାରପରେ ଫେର୍ ଇନ ଅଧା ପୂଜା ପାଠ ବି ସରି ଯାଇଥିଲା ନ। ତ ଇନ ଛୁଆମାନକେ ନା ଏଇଟା ରଥ ଛୁଉଥିଲେ, ଯେତେ ପହଲା ଯେତେବେଲେ ମାନେ ଛୁଆମାନେ ରଥ ଛୁଉଥିଲେ ଏନକା। ଆଉ ଇନକା ମାନେ ପାଏନ୍ ବି ଟିକେ ଟିକେ ବର୍ଷି ଦଉଥିଲା, ତ ଇନକା ଏତେ ଭିଡ଼ ବି ନି ଥାଇ ଇ ବର୍ଷ। ଆଉ ଆମର୍ ଇନ ମାନେ ପ୍ରଥମାଷ୍ଟମୀ ଯାତ୍ରା ତା ମାନେ ବଡ଼ ଆକାରୁ ହେସି, ମୀନା ବଜାର ବଗେରା ଆଏସି। ଆଉ ଇ ରଥରେ ଛୋଟ ମୋଟ କରି ହେସି। ତ ଇନକା ଦେଖୁନ୍, ଇନ ଆଜି ପୂଜା ପାଠ ସରିଲା ଆଉ ଇନକା ନା ପ୍ରସାଦ ବଟା ହଉଥିଲା। ଆଉ ଆମର୍ ଆଡ଼େ ନା ଏନ୍ତା ପ୍ରସାଦ ବଟା ହେସି, ଆପଣମାନଙ୍କର ଆଡ଼େ କେନ୍ତା କାଣା କରସ ଯେ ଆପଣମାନେ କମେଣ୍ଟରେ ବତାବ। ଆଉ ଆମର୍ ଇନ ଏଇଟା ହିଁ ଗୁଟେ ବଢ଼ିଆ ଜିନିଷ୍, ମଜା ଲାଗ୍ସି। ଦେଖୁନ୍, ଏଇଟା ମୋ ନାନୀର ଆସିକିନା ଇନକା ତାର୍ ମାନେ ଚୁନରିରେ ପଡ଼ଲା, ମାନେ ସେ ଚୁନରିରେ ଖେଲୁଥିଲା କତ ସେନକା ପଡ଼ଲା ଯାହା। ତାରପରେ ଫିର୍ ଆମେ ଭାବଲୁ ଏତେ ପାସ୍କେ ଆସିଛୁ ଆଉ ମନ୍ଦିର ଭିତରକେ କାଁଜେ ନି ଯିବା, ଭଗବାନର ଦର୍ଶନ କାଁଜେ ନି କର୍ମା ବୋଲିକିନା। ତ ଏଇଟା ଆମେ ପଲେଇ ଆସିଥିଲୁ ମନ୍ଦିର ଭିତରକେ। ମୁଇଁ ପହିଲା ଇନ ଦୀପ ଜାଲିଲି ଆଉ ଭଗବାନକେ ପୂଜା କଲି। ତାରପରେ ଫିର୍ ନିଅ ଆପଣମାନେ ବି ଦର୍ଶନ କରି ପକଉନ୍। ଆଉ ଇନକା ଆମେ ପୂଜା ପାଠ କରି ପକାଲୁ ଆଉ ତାରପରେ ଫିର୍ ଇନକା ଆମେ ଭୋଗ ବି ଖାଇ ପକାଲୁ। ଆଉ ଭୋଗ ତ କେତେ ୟମ୍ମି ଲାଗ୍ସି ଯେ ଆପଣମାନେ ଜାନିଥିବେ। ତ ଇନ ମୁଇଁ ପହିଲା ଭୋଗ ଖାଇ ପକାଲି। ତାରପରେ ଫିର୍ ଆମେ ଏଇଟା ଘରକେ ଆସ୍ଲୁ ଆଉ ମୋ ନାନୀର ଯେତେ ବି ଛୋଟ ମୋଟ ହେଲା ଇନ ବର୍ଥଡେ ସେଲିବ୍ରେଟ୍ କଲୁ। ଆଉ ଆପଣମାନଙ୍କୁ ଯେନ୍ତା କହିଥିଲି ଆଜି ମୋ ନାନୀର ବର୍ଥଡେ ଥିଲା ବୋଲିକିନା, ତ ଇନକା ତାକର୍ ଫଟୋ ଫୁଟା ଉଠାବାର୍ ଇନ ଚାଲିଥିଲା। ତ ଇନ ମୁଇଁ ଇଆଡ଼େ ବ୍ଲଗିଂ ବନଉଥିଲି ଆଉ ଉପରେ କାଟମା ଫଟୋ ଫୁଟା ଭଲ୍ ଆଇବା ବୋଲିକିନା ଆମେ ଏଇଟା ଉପରକେ ପଲେଇ ଆସିଥିଲୁ। ଆଉ ଏଛେନ୍କା ଆମକୁ ନା ଯାତ୍ରା ଦେଖି ଯିବାର ଅଛି ଗାନ୍ଧୀ ଛକରେ। ଗାନ୍ଧୀ ଛକରେ ମୀନା ବଜାର ବଗେରା ଆସିଥିସି, ତ ସେନ୍କେ ଗଲେ ନା ଭଲ୍ ଲାଗ୍ସି। ତ ଇନ ଆମେ ଯିମୁ ବୋଲି ଭାବୁଥିଲୁ।
Happy birthday to you. Happy birthday to you. Happy birthday, dear Suman. Happy birthday to you.
Serially.
ଷ୍ଟାଇଲ୍ ମାରୁଛି।
ଆରେ ପ୍ରାକ୍ଟିସ୍ ନାଇଁ।
ଏଇଠି ଦେଖ ସୁହାନି, ଇଦି ଦେଖ। ଦେଖବେ।
A few moments later.
ସେଟା ଆମେ ଏଛେନକା ଅଛୁ ରେଟି ଉପରେ ଦେଖୁନ୍। ଆଉ ଆମେ ଚାରି ଜଣ ବସିଛୁ ଆଉ ଚାରି ଜଣ ତଲେ ଅଛନ୍। ଏଇଟା ଆମେ ଆସିଛୁ କେନ୍କେ ଗାନ୍ଧୀ ଛକ। ଆଉ ଏତେ ଭିଡ଼ ହେଇଛନ୍ ଯେ ଆପଣମାନଙ୍କୁ କାଣା କହେମି, ଆପଣମାନଙ୍କୁ ଦେଖଉଛେ ଦେଖୁନ୍। ଏତେ ଭିଡ଼ରେ କାଣା ଭିଡ଼ିଓ ବନାବି ଦେଖୁନ୍, ଏତେ ଭିଡ଼ ଇନ, ଏତେ ଭିଡ଼ ଆଉ ଫେର୍ ବାହାରେ ଦେଖୁନ୍ ଏତେ ଭିଡ଼, ବହୁତ ଭିଡ଼ ହେଇଛନ୍ ଗାଇସ୍ ମାନେ। ଦେଖୁନ୍, ଏଇଟା ଆମେ ଏଛେନକା ପୁରା ଟପ୍ରେ ଅଛୁ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିବା ହେଲେ ଲାଇକ୍, କମେଣ୍ଟ, ସେୟାର କରବା ଲାଗି କେହି ନି ଭୁଲବ। ଆଉ ନିଜ ନିଜର ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବ। ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖବାର୍ ଲାଗି କେହି ନି ଭୁଲବ। ତ ମୁଇଁ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ, ଫେର୍ ଭେଟବ ନେକ୍ସଟ ଭିଡ଼ିଓରେ। Thank you.